ବହୁଚର୍ଚ୍ଚିତ 1984 ଶିଖ ଦଙ୍ଗା ମାମଲା, ପୂର୍ବତନ କଂଗ୍ରେସ ସାଂସଦ ସଜ୍ଜନ କୁମାରଙ୍କୁ ଆଜୀବନ ଜେଲ୍ ରାୟ ଶୁଣାଇଲେ ଦିଲ୍ଲୀ ରାଉଜ ଆଭେନ୍ୟୁ କୋର୍ଟ। କୋର୍ଟ ବାହାରେ ହଙ୍ଗାମା, ଫାଶୀ ଦାବି। ଦିଲ୍ଲୀ ସରସ୍ୱତୀ ବିହାରରେ ବାପ ପୁଅଙ୍କୁ ଜିଅନ୍ତା ଜାଳି ଦେଇଥିଲେ ଦଙ୍ଗାକାରୀ। ଅନ୍ତର୍ଜାତୀୟ ସ୍ତରରେ ହେବ କି ନୂଆ ସମୀକରଣ? ୟୁକ୍ରେନ୍ ଯୁଦ୍ଧକୁ ନେଇ ଏକାଠି ହେଲେ ଚିରଶତ୍ରୁ ଆମେରିକା, ରୁଷିଆ। ଜାତିସଂଘରେ ୟୁରୋପର ନିନ୍ଦା ପ୍ରସ୍ତାବକୁ ସମର୍ଥନ କଲାନି ୱାଶିଂଟନ। ଘନିଷ୍ଠ ସହଯୋଗୀଙ୍କ ହାତ ଛାଡ଼ିଦେବେ କି ଟ୍ରମ୍ପ? ନୂଆ ଆଭିମୁଖ୍ୟକୁ ନେଇ ହଇଚଇ। ବଲିଉଡର ହିରୋ ନମ୍ବର ୱାନ୍ଙ୍କ ଦାମ୍ପତ୍ୟ ଜୀବନରେ ଝଡ଼। ଫିଲ୍ମ ଷ୍ଟାର ଗୋବିନ୍ଦା ଓ ତାଙ୍କ ପତ୍ନୀ ସୁନୀତାଙ୍କ ମଧ୍ୟରେ ଡିଭୋର୍ସକୁ ନେଇ ଚର୍ଚ୍ଚା। 37 ବର୍ଷରେ ବୈବାହିକ ସମ୍ପର୍କରେ ପୂର୍ଣ୍ଣଚ୍ଛେଦର ଆଶଙ୍କା, ହେଲେ ଉଭୟ ପକ୍ଷ ରହିଛନ୍ତି ନୀରବ। ଦିଲ୍ଲୀ ବିଧାନସଭାରେ ଉପସ୍ଥାପିତ ହେଲା ସିଏଜି ରିପୋର୍ଟ। କେଜରିୱାଲଙ୍କ ମଦ ନୀତିରେ 2000 କୋଟି କ୍ଷତି ହୋଇଥିବା ସୂଚନା। ମୁଖ୍ୟମନ୍ତ୍ରୀଙ୍କ ଘର ମରାମତି ଓ ମୋହଲ୍ଲା କ୍ଲିନିକ୍ରେ ବି ଅବ୍ୟବସ୍ଥା ଅଭିଯୋଗ। ସେପଟେ ଗୃହରେ ହଙ୍ଗାମା ପାଇଁ ବିରୋଧୀ ଦଳ ନେତ୍ରୀ ଆତିଶୀଙ୍କ ସମେତ 21 ଆପ୍ ବିଧାୟକ ସସ୍ପେଣ୍ଡ। ବଢ଼ିଲା ମରାଠା ଓ କନ୍ନଡ଼ ଭାଷା ବିବାଦ। କର୍ଣ୍ଣାଟକ ବେଲଗାଭିରେ ତୀବ୍ର ଉତ୍ତେଜନା। ପୋଲିସ ମୁତୟନ। ମରାଠୀ ସପକ୍ଷବାଦୀଙ୍କ ମାଡ଼ରେ ଆହତ ବସ୍ କଣ୍ଡକ୍ଟରଙ୍କ ଚିକିତ୍ସା। ମହାରାଷ୍ଟ୍ର ସହ ବେଲଗାଭି ଜିଲ୍ଲାକୁ ମିଶ୍ରଣ ଦାବିକୁ ନେଇ ଦୁଇ ରାଜ୍ୟ ମଧ୍ୟରେ ବଢ଼ୁଛି ତିକ୍ତତା। ଏଟିସି ଲସ୍ କମାଇ ପାରୁନାହାନ୍ତି ବିଦ୍ୟୁତ୍ ବିତରଣ କମ୍ପାନୀ, ଲୁଚାଇଛନ୍ତି ପେନାଲ୍ଟିର 1000 କୋଟି। ନିଜ ଅକ୍ଷମତା ପାଇଁ ଗ୍ରାହକଙ୍କ ଉପରେ ବୋଝ ଲଦିବାକୁ ବିଦ୍ୟୁତ୍ କମ୍ପାନୀଗୁଡ଼ିକର ଚକ୍ରାନ୍ତ। ଉପଭୋକ୍ତା ମହାସଂଘର ଘୋର ବିରୋଧ, ଲାଇସେନ୍ସ ରଦ୍ଦ ଦାବି। ଓଇଆରସି କହିଲେ ସମସ୍ତଙ୍କ ସହ ଆଲୋଚନା କରି ଦରବୃଦ୍ଧିର ଚୂଡ଼ାନ୍ତ ନିଷ୍ପତ୍ତି। ଓଡ଼ିଶାକୁ ଅଣଦେଖା, ପଡ଼ିଶାକୁ ସହାୟତା। ପୋଲାଭରମ ନେଇ କେନ୍ଦ୍ରର ଅନୁକମ୍ପା ପଲିଟିକ୍ସ। 20 ସାଂସଦ ସତ୍ତ୍ୱେ ଦୁଃଖ ଦେଉଛି ଡବଲ ଇଞ୍ଜିନ୍ ସରକାର। ସୁପ୍ରିମକୋର୍ଟଙ୍କ ବାରଣକୁ ବି ବେଖାତିର। 28ରେ କ୍ରିୟାନୁଷ୍ଠାନ କମିଟିର ଆନ୍ଦୋଳନ, ବିଜେଡିର ସମର୍ଥନ। ହକ୍ ନ ମିଳିବା ଯାଏ ଚାଲିବ ଲଢ଼େଇ। କଂଗ୍ରେସର କଡ଼ା ସମାଲୋଚନା, ବିଜେପିର ବେଫିକର ଉତ୍ତର।